ସମ୍ବଲପୁର ପାଲଟିଲା ମିନି ରାଜଧାନୀ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସିଏମ୍ ମୋହନ ମାଝୀଙ୍କ ସମେତ 11 ମନ୍ତ୍ରୀ, ବିଭାଗୀୟ ସଚିବ ବି ସାମିଲ। 10 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ। ପୁରୀ ଡେଲାଙ୍ଗ ଆଶୀର୍ବାଦର ମୃତଦେହ ମିଳିବା ପରେ ପୋଲିସ ଭୂମିକାକୁ ନେଇ ପ୍ରଶ୍ନ। ଘର ନିକଟରେ ମୃତଦେହ ପଡ଼ିଥିବା ବେଳେ କେମିତି ମିଳିଲାନି ସୁରାଗ? ସମ୍ପର୍କୀୟ ଦାଦା ହତ୍ୟା କରିଥିବାରୁ ଫାଶୀ ଦଣ୍ଡ ଦାବି। ଅଭିଯୁକ୍ତର ଘର ଭାଙ୍ଗିଲେ ଗ୍ରାମବାସୀ। ଢେଙ୍କାନାଳରେ ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳିମାଡ଼ ପରେ ପଥରରେ ଛେଚି ହତ୍ୟା ଘଟଣା। ଦୁଇ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ କାରିଗର ସାହିର ମହେଶ୍ୱର ବେହେରାଙ୍କୁ ହତ୍ୟା। ଝାଡ଼ଖଣ୍ଡ ବୋକାରୋରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 8 ମାଓବାଦୀ ନିପାତ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିପୁଳ ପରିମାଣର ମାରଣାସ୍ତ୍ର ଜବତ। ମୃତ ମାଓ ନେତା ବିବେକ ନାଁରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ସୁନ୍ଦରଗଡ଼ ଖଣି କେଳେଙ୍କାରୀ ଚଢ଼ଉ ତଦନ୍ତରେ ବିତିଲାଣି 15 ଦିନ। କେବେ ହେବ କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। 4 ଶ୍ରମିକ ଶ୍ରେଣୀର ଲୋକଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ ପ୍ରଶାସନ। ପୁରୀ ଗୋପ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ସେପଟେ ଟିଟିଲାଗଡ଼ରେ ପୋଖରୀରେ ବୁଡ଼ି ଗଲେ 4 ସାଙ୍ଗ, 3 ଉଦ୍ଧାର, ମିଳିଲା ଜଣଙ୍କର ମୃତଦେହ। ଏବଂ ବସ୍ତା ବରାହପାଳ ନିକଟରେ ଜଳ ଉତ୍କଟ ସମସ୍ୟା, ଦାବି ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ବିଡିଓ ଅଫିସ ଆଗରେ ମହିଳାଙ୍କର ଧାରଣା। 7 ଦିନରେ ପାଣି ନ ଆସିଲେ ଆନ୍ଦୋଳନ ଚେତାବନୀ।